2016 ମସିହା ନଭେମ୍ବର 8 ତାରିଖରେ 500 ଓ 1000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ମାମଲାରେ ଆଜି ସୁପ୍ରିମକୋର୍ଟ ଦେଇପାରନ୍ତି ରାୟ। ନୋଟ୍ ପ୍ରତ୍ୟାହାର ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା 58ଟି ପିଟିସନ। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁସାରେ ବିମୁଦ୍ରୀକରଣ ନିଷ୍ପତ୍ତି ପରେ ମୋଟ 15.41 ଟ୍ରିଲିୟନ ଟଙ୍କା ମଧ୍ୟରୁ 15.3 ଟ୍ରିଲିୟନ ଟଙ୍କା ବ୍ୟାଙ୍କରେ ଜମା ହୋଇଥିଲା। ଏହାର ହାର ଥିଲା 99.3%। ବିମୁଦ୍ରୀକରଣ ପ୍ରସଙ୍ଗରେ କୋର୍ଟ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ପୂର୍ବରୁ କେନ୍ଦ୍ର ସରକାର ଦର୍ଶାଇଥିଲେ। ଗତ ଡିସେମ୍ବର 7 ତାରିଖରେ ଜଷ୍ଟିସ୍ ଏସ୍ ଏ ନାଜିରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଏହି ଖଣ୍ଡପୀଠର ଅନ୍ୟ ସଦସ୍ୟମାନେ ହେଲେ ଜଷ୍ଟିସ୍ ବି ଆର୍ ଗଭାଇ, ବି ଭି ନାଗରତ୍ନା, ଏ ଏସ୍ ବୋପାନ୍ନା ଓ ଭି ରମାସୁବ୍ରମଣ୍ୟମ। ନିଜ ଯୁକ୍ତିରେ କେନ୍ଦ୍ର ସରକାର ଦର୍ଶାଇଥିଲେ, ଭାବିଚିନ୍ତି ବିମୁଦ୍ରୀକରଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଛି ଏବଂ ଜାଲ ନୋଟ୍, ଆତଙ୍କବାଦ କାର୍ଯ୍ୟକଳାପରେ ବ୍ୟବହୃତ ହେଉଥିବା ପାଣ୍ଠି ଓ ଶୁଳ୍କ ଠକେଇର ମୁକାବିଲା ପାଇଁ ନିଆଯାଉଥିବା ବୃହତ୍ତର ପଦକ୍ଷେପର ଏହା ହେଉଛି ଏକ ଅଂଶବିଶେଷ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ପୂର୍ବତନ ଅର୍ଥମନ୍ତ୍ରୀ ତଥା ଆଇନଜୀବୀ ପି ଚିଦାମ୍ବରମ ବିରୋଧ କରିବା ସହ ବିକଳ୍ପ ବ୍ୟବସ୍ଥା ଚିନ୍ତା ନ କରି ସରକାର ବିମୁଦ୍ରୀକରଣ ପଦକ୍ଷେପ ନେଇଥିଲେ ବୋଲି କହିଥିଲେ। ନିଜ ପକ୍ଷରୁ ଆଇନଗତ ଭାବେ ଏହି ପଦକ୍ଷେପ ନିଆଯାଇପାରିବ ନାହିଁ ଏବଂ Reserve Bank of India Central ବୋର୍ଡର ସୁପାରିଶ ଅନୁସାରେ କରାଯିବା କଥା ବୋଲି ଯୁକ୍ତି ଦର୍ଶାଇଥିଲେ ଚିଦାମ୍ବରମ। ମାମଲାର ଶୁଣାଣି ବେଳେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଅର୍ଥନୀତି ସମ୍ପର୍କିତ ନୀତି ପ୍ରସଙ୍ଗରେ ବିଚାର ବିଭାଗୀୟ ହସ୍ତକ୍ଷେପ ପ୍ରଯୁଜ୍ୟ ହେବ ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ତ୍ରିନାଥ ଲେଙ୍କା, ଅର୍ଥନୈତିକ ବିଶାରଦ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଆଜି ସାର୍ ରାୟ ଆସିବାର ଅଛି, ବିମୁଦ୍ରୀକରଣକୁ ବିରୋଧ କରିକି ଯେଉଁ 58ଟି ପିଟିସନ ଦାୟର ହୋଇଥିଲା ତାର ଶୁଣାଣି ହେବ। ସାର୍, ଆପଣ କ'ଣ ଭାବୁଛନ୍ତି, ରାୟ କ'ଣ ଆସିପାରେ?
ନମସ୍କାର। ଯଦି ବର୍ତ୍ତମାନ 6 ବର୍ଷରୁ ଅଧିକା ହେଇଗଲାଣି, 6 ବର୍ଷ ସରିଗଲା ପରେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ତାର ଇଫେକ୍ଟ କଣ ଆସିଛି, କାରଣ ବର୍ତ୍ତମାନ ରାୟ ବି ସେଇ ହିସାବରେ ରହିବ ଯେ ତାର ଯୋଉ କେନ୍ଦ୍ର ସରକାର ଯୋଉ ହିସାବରେ ଭାବିଥିଲେ ଯେ ଡିମନିଟାଇଜେସନ ହେଲା ପରେ ଯେ ବ୍ଲାକ୍ ମନି ଅପସରି ଯିବ, କ୍ୟାଶ ଟ୍ରାଞ୍ଜାକ୍ସନ ପ୍ରାୟତଃ କମିଯିବ ଏବଂ ସେଥିରେ ଯୋଉମାନେ କରପସନ କମିଯିବ। ତେଣୁ ଏସବୁ ଦିଗ ପ୍ରତି ଯାହା ବି ଏକ୍ସପେକ୍ଟ କରିଥିଲେ, ସେ ସବୁ ଦିଗ ପ୍ରତି ଯଦି ଦେଖିବା ଯେ ଆକ୍ଚୁଆଲ ଇଫେକ୍ଟ କଣ ଆସିଛି ଏବଂ ତାର ଯଦି ଆକ୍ଚୁଆଲ ଇଫେକ୍ଟ, ଯଦି ବ୍ଲାକ୍ ମନି ଯଦି ଟୋଟାଲ ସର୍କୁଲେଟ ନ ହଉଥିବ ବା ଆପଣଙ୍କର ଯଦି ସେତିକି କରପସନ ନ ହଉଥିବ, ଦେନ୍ ତା ଉପରେ ରାୟ ସେଇ ହିସାବରେ ଦେଇପାରନ୍ତି ଯେ ତାର ଇଫେକ୍ଟଟା ପଜିଟିଭ ଆସିଲା ବୋଲି। କିନ୍ତୁ ଯଦି ଆମେ ଦେଖିବା, ଏଇ ଲାଷ୍ଟ 6 ବର୍ଷ ଭିତରେ ଆମେ ବି ଏକ୍ସପେକ୍ଟ କରୁଥିଲୁ ଯେ ଡିମନିଟାଇଜେସନ ହେଲା ପରେ ଯୋଉମାନଙ୍କ ପାଖରେ କଳା ଟଙ୍କା ରହିଛି ସେ ସବୁ ଅପସରି ଯିବ, କିଛି ମାତ୍ରାରେ କିଛି ହେଇଯିବ। ଯାହା ଦେଖାଗଲା, ଯେତିକି ବି ସର୍କୁଲେଟ ଥିଲା କ୍ୟାଶ, କିନ୍ତୁ ତାଠୁ ପାଖାପାଖି ସେଇ ପାଖାପାଖି ବା ସେ ଏମିତି ପଳେଇ ଆସିଲା ଯେ କ୍ୟାଶ ସିଷ୍ଟମକୁ। କିନ୍ତୁ ତାପରେ ବି ଦେଖିବାକୁ ମିଳିଲା ଯେ ଷ୍ଟିଲ୍ ବ୍ଲାକ୍ ମନି ମାର୍କେଟରେ ବି ରହିଛି। ତେଣୁ ସେଇ ବା ଗୋଟେ ଚ୍ୟାଲେଞ୍ଜ ବି ରହିଲା କାରଣ ସରକାରଙ୍କ ପ୍ରତି ବା ସରକାରଙ୍କ ଡିସିସନ ପ୍ରତି। ଏବଂ ତା ସହିତ ଯଦି ଦେଖିବା ଯେ ବ୍ଲାକ୍ ମନି ଏ ଯୋଉ କ୍ୟାଶ ଟ୍ରାଞ୍ଜାକ୍ସନ ଯୋଉ ଆପଣ ଯଦି ଦେଖିବା, 2000 ଟଙ୍କା ଯୋଉ ଲଞ୍ଚ କରାଗଲା, କିନ୍ତୁ ଦେଖାଗଲା ଯେ 2000 ଟଙ୍କା ଲଞ୍ଚ କଲା ପରେ ସେ ବି ବେଶୀ ବି ସେଥିରେ କରପସନ ବି ବଢିଲା, କାରଣ 2000 ଟଙ୍କାରେ ଆପଣଙ୍କ ଲୋକମାନଙ୍କୁ ନବା ଆଣିବାରେ, ସେମାନଙ୍କୁ ଦବା ନବାରେ ବି ବେଶୀ ଇଜି ବି ରହିଲା, ଯୋଉଟା କି ବହୁତ କିଛି ମାନେ ବଣ୍ଡଲ ଅଫ ବଣ୍ଡଲ ରୁପି, ମାନେ 2000 ରୁପିଜର କ୍ୟାଶ ନୋଟ ବା କରେନ୍ସି ଦେଖିବାକୁ ମିଳିଛି, ସମସ୍ତେ ଆମେ ମିଡିଆ ମାଧ୍ୟମରେ ଆମେ ପାଇଛେ। ତେଣୁ 500 ଆଉ 1000 ଯୋଉଟା ଆପଣଙ୍କର ସର୍କୁଲାର ବନ୍ଦ କରାଯାଇଥିଲା, ତା ଉପରେ ଯଦି ଆମେ ଦେଖିବା ଯେ ଇଫେକ୍ଟ ସେଭଳିଆ ଇକୋନୋମିକୁ ତ ଇନିସିଆଲି ବହୁତ ଶ୍ରିଙ୍କ କରିଦେଲା। କାରଣ ଯେତେବେଳେ ଆପଣଙ୍କର ଆମର ଯଦି ଦେଖିବା ଯେ ପାରାଲେଲ ଇକୋନୋମି ଗୋଟେ ଚାଲିଥାଏ, ଯେ ଆପଣଙ୍କର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଚାଲିଥାଏ, ତା ସହିତ ଆପଣଙ୍କର କ୍ୟାଶ ମାର୍କେଟରେ ବି ଆପଣ ନଗଦ କାରବାରରେ ବି ଗୋଟେ ଇକୋନୋମି ଚାଲିଥାଏ। ତେଣୁ ସେ ଦିଗରେ ଯଦି ଦେଖିବା, କିଛି ବି ସେଇ ହିସାବରେ ଯଦି ଇକୋନୋମିକୁ ବି ଯୋଉ ଆପଣ ଛୋଟ ଛୋଟ ବ୍ୟବସାୟୀ ଥିଲେ, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ସେମାନଙ୍କ ବିଜନେସ ବି ବନ୍ଦ ହେଇଗଲା। ତେଣୁ ସେସବୁ ଦିଗ ପ୍ରତି ସେମାନେ ବେରୋଜଗାରୀ ବି ବଢିଛି, ସେଥିରେ ଆମେ ସମସ୍ତେ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ବି ହବା।
ସାର୍, ଯେତେବେଳେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିଲେ ନୋଟବନ୍ଦୀ ବା ବିମୁଦ୍ରୀକରଣ, ସେ ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦର୍ଶାଯାଇଥିଲା ପାଖାପାଖି 15.3 ଟ୍ରିଲିୟନ ପର୍ଯ୍ୟନ୍ତ ଟଙ୍କା ଆସିକି ପହଞ୍ଚୁଥିଲା, ମହଜୁଦ ହେଉଥିଲା ବ୍ୟାଙ୍କରେ, ଯେଉଁଟା ସାର୍ ଆପଣ ମଧ୍ୟ କହୁଛନ୍ତି ଯେ କେତେ ବ୍ଲାକ୍ ମନି ଏବଂ ଯେଉଁ ଟ୍ୟାକ୍ସ ଫାଙ୍କୁଥିଲେ, ସେଇ ସବୁ ଟଙ୍କା ଆସିକି ଜମା ହେଲା। ଏବେ ସାର୍ ଆପଣ ଦେଖୁଛନ୍ତି କି ଯେ ଲୋକଙ୍କ ଭିତରେ ସେଇ ସତର୍କତା, ସେଇ ସଚେତନତା ବଜାୟ ରହିଛି? ଏବେ ମଧ୍ୟ ସେଇ ପରିମାଣର ଟଙ୍କା ଆସୁଛି ନା ସେମିତି ଆଉ କିଛି ନାହିଁ?
ଦେଖନ୍ତୁ, କିଛି ମାତ୍ରାରେ ରହିଥାଏ, କହିବାନି ଯେ କିଛି ନାହିଁ ବୋଲି, କିନ୍ତୁ କିଛି ମାତ୍ରାରେ ଲୋକମାନଙ୍କ ମଧ୍ୟରେ ରହିଛି। କାରଣ ଆପଣ ଯଦି ଦେଖିବେ, ତାର ଡିଜିଟାଲ ପେମେଣ୍ଟ ପ୍ରତି ଲୋକମାନଙ୍କର ଆଗ୍ରହ ବି ବଢିଛି। ଆପଣ ଆଗରୁ ଯଦି ଦେଖିବା, ଫୋନ ପେ, ପେଟିଏମ ଏସବୁ ଗୁଡା ଯୋଉଗୁଡା ଆପଣଙ୍କର ଇ ପେମେଣ୍ଟ, ଆପଣଙ୍କର ୟୁପିଆଇ ପେମେଣ୍ଟ ଗୁଡାର ଟ୍ରାଞ୍ଜାକ୍ସନ ବହୁତ ବଢିଛି। କାରଣ ଆଗରୁ ସେତିକି ନଥିଲା। ଏ ଯୋଉ ଡିମନିଟାଇଜେସନ ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ, କ୍ୟାଶ ଟ୍ରାଞ୍ଜାକ୍ସନ ବଦଳରେ ଆପଣଙ୍କର ମନିଟାଇଜ ଟ୍ରାଞ୍ଜାକ୍ସନ ହେଇଛି ବ୍ୟାଙ୍କିଙ୍ଗ ମାଧ୍ୟମରେ। କିନ୍ତୁ ଯୋଉ ଆପଣଙ୍କର କଳା ଟଙ୍କା କଥା ଯଦି କହିବା, ମୁଁ ଭାବୁନି ଯେ ବର୍ତ୍ତମାନ ଯୋଉ ଆପଣ ଆମେ ଏବେ ବି ଦେଖୁଛେ ମିଡିଆ ମାଧ୍ୟମରେ ବହୁତ କିଛି କରପସନ ବି ଆସୁଛି, ହଉଛି ବି ମଧ୍ୟ, ଏବଂ ସେଥିରେ ବି ଲୋକମାନଙ୍କର ଯୋଉ କଳା ଟଙ୍କା ବି ସେଥିରେ ରହୁଛି। କିନ୍ତୁ ଆଉ ଯୋଉ କଥା କୁହାଯାଉଥିଲା ଯେ କଳା ଟଙ୍କା ଯୋଉମାନେ ରହିଛି ସେମାନଙ୍କ ଅସୁବିଧା ହେଇଯିବ, କାହିଁ ମୁଁ ଭାବି ପାରୁନି ଯେ ସେଭଳିଆ କିଛି ବଡ ବଡ ଯୋଉମାନେ ସବୁ ବ୍ଲାକ୍ ମନି ରଖିଥିଲେ ସେମାନଙ୍କୁ ସେମିତି କିଛି ଇଫେକ୍ଟ ପଡିଛି ବା ଇଫେକ୍ଟ ସେଭଳିଆ କିଛି ଆସିଛି। କାରଣ ସେମାନେ ସେ normally they are maintaining their life. ତେଣୁ ଏ ଦିଗରେ
ଶ୍ରୀଲେଙ୍କା, ଆପଣ ଯେହେତୁ ବଜାରର ସ୍ଥିତିକୁ ଦେଖୁଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ କରୁଛନ୍ତି, ମାର୍କେଟରେ ହାଲଚାଲ କ'ଣ ରହିଛି ଟଙ୍କାର ବେପାରକୁ ନେଇକି, ସାରା ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଟେରୋରିଜିମକୁ କେମିତି ଇଏ ଶେଷ କରିବ, ଏହା ସହିତ ବ୍ଲାକ୍ ମନି ଏବଂ ଶୁଳ୍କ କେମିତି ଆଦାୟ ହେଇପାରିବ, ଏସବୁ ଯେଉଁ କିଛିଟା ମହତ୍ ଉଦ୍ଦେଶ୍ୟ ନେଇକି କେନ୍ଦ୍ର ସରକାର ବିମୁଦ୍ରୀକରଣ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସାର୍, ଏବେ ମଧ୍ୟ ଆମେ ଦେଖୁଛେ ଆତଙ୍କବାଦ ସଂଗଠନକୁ ଫଣ୍ଡିଂ ଯୋଗାଇ ଦିଆଯାଉଛି ଏବଂ ଅନେକ ସ୍ଥାନରେ ମଧ୍ୟ ନକଲି ନୋଟ୍ ଛାପିବାର ମଧ୍ୟ ଖବର ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଚଢ଼ଉ କରାଯାଉଛି। ତ ଏ ପ୍ରକ୍ରିୟା କମ୍ ସେ କମ୍ ଏପର୍ଯ୍ୟନ୍ତ କମି ନାହିଁ। ପ୍ରୋସେସ୍ ଯଦିଓ ରହିଛି, କିନ୍ତୁ ତଥାପି ଆମେ ଦେଖୁଛେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ।
ଏକ୍ଜାକ୍ଟଲି, ଆମେ ବି ସେଇ ସମସ୍ୟା ଦେଖୁଛେ। କାରଣ ସେ ଭଳିଆ ଯଦି ଦେଖିବା, ସେଭଳିଆ କିଛି ଆସିବା କଥା ଇଫେକ୍ଟ, ଯୋଉ ମାନେ ବିగ్ ଇମ୍ପାକ୍ଟ ଆସିବା କଥା ଯୋଉ ଆପଣଙ୍କର କରପସନ ଉପରେ କି ଆପଣଙ୍କର ଯେ ଆପଣଙ୍କର କଳା ଟଙ୍କା ଉପରେ, ସେଭଳିଆ କିଛି ଆସିନି ଯଦି ଆମେ କହିବା। କିନ୍ତୁ ଇକୋନୋମି ଉପରେ ବହୁତ ବଡ ପ୍ରହାର ବି ପଡିଛି। ସେଇଟାକୁ ଆମେ ଦେଖିପାରିବା ଯେ ଇକୋନୋମି ଯୋଉ ହିସାବରେ ଛୋଟ ଛୋଟ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଯୋଉମାନେ ଚାଲିଥିଲେ, ସେମାନଙ୍କ ଉପରେ ବହୁତ ବଡ ପ୍ରହାର ପଡିଛି ଏବଂ ସେମାନେ ବି କିଛି ମାତ୍ରାରେ ବନ୍ଦ ବି ହେଇଯାଇଛନ୍ତି ଏବଂ ସେମାନଙ୍କୁ ଚଲେଇବା ବି ଡିଫିକଲ୍ଟ ବି ହେଇଛି। କିନ୍ତୁ ବ୍ଲାକ୍ ମନି ଯୋଉଟା କି ମାନେ ସିଷ୍ଟମକୁ ଆସିବା କଥା, ମୁଁ ଯଦି ଦେଖିବି ଯେ ସେଭଳିଆ କିଛି ବ୍ଲାକ୍ ମନି ଯେତେବେଳେ ଲିମିଟେଡ ଥିଲା, ଯୋଉମାନେ ଯଦି ଧରା ପଡିଥିବେ, ଯୋଉମାନେ
ନିଶ୍ଚିତ ଭାବରେ ସାର୍, କିନ୍ତୁ ଆଜି ସୁପ୍ରିମକୋର୍ଟଙ୍କ ଏଇ 5 ଜଣିଆ ଖଣ୍ଡପୀଠ ରାୟ କ'ଣ ଶୁଣାଉଛନ୍ତି ଏବଂ ବିମୁଦ୍ରୀକରଣକୁ ବିରୋଧ କରିକି ଯେଉଁ 58ଟି ପିଟିସନର ରାୟ ଆସିବା ପାଇଁ ଯାଉଛି, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଲଙ୍କା ଯୋଡ଼ି ହୋଇଥିବାରୁ।